ଗୋଟେ ଟୋକା ଥିଲା, ତା ନାଁ ହଉଛି ଜଟ। ଗୋଟେ ବଢିଆ କଥା ଶୁଣନ୍ତୁ। ସେ ଜଟଟି କଣ ନା, ତାର ସେଟିଂ ନାହିଁ, 30-32 ବର୍ଷ ହେଲାଣି କି ତାର ବାପ ତାର ବାହାଘର କରୁନା, ତା ଉପର ଭାଇ ବାହା ହେଇନି ବୋଲି। ଇଏ ଭାରି ଟେନସନରେ ବୁଲୁଛି। ସାଙ୍ଗ ଝିଅ ବାହା ହେଇଗଲେଣି, ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଡ ଡିକ୍ଲାର କରିଦେଲା। ହଉ, ତ୍ରିଶୂଳ ଚେଙ୍କ ନେଇ ନହେଲେ ଗୋଟେ ଜାଗାରେ ମାରିଦିଅ ବିଚାରେ, ଆମେ ଜାଣିଯିବୁ ଯେ ଗୋଟେ ଷଣ୍ଡ ଡିକ୍ଲାର ହେଇଗଲୁ। ଏମିତି ଭାବି ଭାବି ବୁଲୁଛି। ସେ ଇଏ ହେଇ ସୁନ୍ଦର ଝିଅଟା ତାକୁ ପଠେଇଦେଲା। ଛି ଶଳା ଛି, ଇଏ ଝିଅ ଏ ତାକୁ ମାନେ ଖାଲି ଏମିତି ହେଲା। ଆଉ ସେ ଟାର୍ଗେଟ କଲା କିଏ ଗୋଟେ ହାବୁଡ଼ରେ ପଡ଼ିଲେ ବୋକରା କରିବ। ଆଉ ତାର ଗୋଟେ ସାଙ୍ଗ ଅଛି, ତା ନାଁ ହଉଛି କାଳିଆ। ସେ କାଳିଆ ଇଏ ଲକ୍ଷ୍ୟ କଲା ଜଟ, ସେ କାଳିଆ ଗୋଟେ ଘରକୁ ସବୁଦିନ ଯାଉଛି 11ଟା ବେଳେ, 2ଟା 2:30 ବେଳକୁ ପଳେଇ ଯାଉଛି। ଇଏ 10,000 ଦିନ ମାର୍କ କଲା ପରେ ଦିନେ ଯାଇ ଜଗିକି ଦେଖିଲା ଯେ ସେ ଘର ଭିତରେ ଝିଅ କେହି ନାହାନ୍ତି, ଗୋଟେ ଭାଉଜ ଅଛି, ନୂଆ ବାହା ହେଇଛି। ଇଏ ସାରା କାଳିଆ ତାକୁ ଲାଇନ ମାରୁଛି। ଆଉ ମୁଁ ତାପରେ ଭାବିଲି ତା ସ୍ୱାମୀ ତାହେଲେ କୁଆଡେ ଗଲା। ଗବେଷଣା କଲା ପରେ ଜାଣିଲି ତା ସ୍ୱାମୀଟି ବାହାରେ ଚାକିରି କରୁଛି, ତା ମନ ହେଲେ ମାସରେ 2-3 ଦିନ ଲେଖା ଘରକୁ ଆସୁଛି, ଆଜି ବୁଲିବାଲିକି ପଳଉଛି। ସ୍ତ୍ରୀଟି ଏକୁଟିଆ, କାଳିଆ ସେଟିଂ। ଜଟ ଦେଖେଇଦେଲା ଆଉ କହିଲା, କୁଆଡେ ଯିବୁ ପୁଣ୍ଡିଆ ସଂସାର, ଧରା ପଡିବୁ ରହ କହିଲା। ଦିନେ କାଳିଆ 11:30 ବେଳେ ପଶି ଯାଇଛି, 12:30 ପାଖରୁ ଜଗିଲା ଜଟ, କେତେବେଳେ ବାହାରିବୁ ବାହାର। ଆଉ 2ଟା 2:30 ଖଣ୍ଡେ ବେଳକୁ ଯେମିତି କାଳିଆ ବାହାରିଛି, ଜଟ ଧରିଦେଲା। କୁଆଡେ ଯାଇଥିଲୁ? କାଳିଆ କହିଲା, ଏଇଠି ଭିତରୁ। କଣ ଭିତରକୁ ଟିକେ ଆମେ ଶୁଣିବୁ। ତତେ କାହିଁ କହିବି? ଏଇ! ତୋ କହିବି ନାହିଁ। ତା ସାଙ୍ଗରେ ଗୋଟେ ଭାଉଜ ରହୁଛି, ତା ସ୍ୱାମୀ ରହୁନି। ତୁ ଶଳାଟି କାହିଁ ତାଙ୍କ ଘରେ ଯାଇକି ବସୁ? ତା ସ୍ୱାମୀ ଆସିଲେ କହିଦେବି, ତାଙ୍କ ସଂସାରରେ ନିଆଁ ଲଗେଇଦେବି। ତୁ ଶଳା ନୁଙ୍ଗୁରା। ଇଏ କହିଲା, ବେ ତୁ କାହିଁ ପାଟି କରୁଛୁ ବେ? ରହ, ଆମର ପବିତ୍ର। କି ପବିତ୍ର ବେ? ପବିତ୍ର ସମ୍ପର୍କ ଆମେ ଦେଖିନାହୁଁ। ଶଳା ସେ ସ୍ତ୍ରୀ ଲୋକ, ତା ସ୍ୱାମୀ ନାହିଁ, ତୁ ଏ। ଇଏ କହିଲା, ତୁ ରହ, ମୋ ଇଜ୍ଜତ ହାତି ପଳେଇବ, ତୁ ଏତେ କାହିଁ ପାଟି କରୁଛୁ ବେ? ବେ କଣ ଖାଇବୁ କହ, ଚିକେନ ଦେବି, ମଦ ପିଇବୁ କି ଦେବି। ଇଏ କହିଲା, ବେ ମତେ କଣ ଲାଞ୍ଚୁଆ ଭାବିଛୁ? ମୁଁ ଚିକେନ। ଇଏ କହିଲା, ମୁଁ ମରିଯିବି ବେ, ଆମ ସମ୍ପର୍କ ଭାଙ୍ଗିଯିବ, ତ ଗୋଡ ହାତ ତଳେ ପଡୁଛି, ମୁଁ କଣ କଲେ ତୁ କିଛି କହିବୁନି କହ। ମାନେ କାଳିଆ ସବୁ ଅପସନ ଛାଡ଼ିଦେଲା, ତୁ ଯାହା କହିବୁ ମୁଁ ରାଜି, କିନ୍ତୁ ମୁଁ କଣ କଲେ ତୁ ପାଟି କରିବୁନି କହ। ଜଟ କହିଲା, ମୁଁ ବି ଥରେ ଯିବି। କାଳିଆ କହିଲା, ଏଇ, ଇଏ କଣ ବେ? ଇଏ ସିଏ ବେ, ତା ସ୍ୱାମୀ। ଇଏ କହିଲା ରହ, ମାନେ ଆଉ ଆରମ୍ଭ କରନି, ମାର ଡିସ୍ ବ୍ରେକ୍। କହିଲା, ରହ, ମୁଁ ଟିକେ ଭାଉଜଙ୍କ ସହିତ କଥା ହୁଏ। ଗଲା ଯାଇ ଭାଉଜ କହିଲା, ଭାଉଜ ଆଉ କଣ କରିବା, ମୋ ସାଙ୍ଗ ଜଟ ଜାଣି ଦେଇଛି ଆମ ପବିତ୍ର ସମ୍ପର୍କ ବିଷୟରେ, ସେ କହୁଛି ତମ ସ୍ୱାମୀ ଆସିଲେ କହିଦେବ, ମୁଁ କଣ କରିବି? ଭାଉଜ, ଲୋ ମାଲୋ, ମୁଁ ମରିଗଲ ମରିଗଲ, ମୁଁ ମନା କରୁଥିଲି ଶଳା ଆସ ନାହିଁ, ତମେ ଆସି ଏଠି ଆସିଲ, ମୋ ସ୍ୱାମୀ ଆସିଲେ କଣ କରିବ, ମୋ ସଂସାର ଭଙ୍ଗା ହେଇଯିବ ଲୋ। ଇଏ କହିଲା, ଭାଉଜ ରୁହ, ଗୋଟେ ବାଟ ଅଛି। କଣ ବାଟ ଅଛି? ମତେ ଦାଣ୍ଡର ଭିକାରୀ କରିଦେଲ, ହେ ଭଗବାନ। କାଳିଆ କହୁଛି, ରୁହ ଭାଉଜ, ସେ କହୁଛି ଜଟ ଥରେ ଆସିଲେ ଆଉ କହିବନି। ଭାଉଜ, ହେ ଭଗବାନ, ସତରେ କହିବନି ତ? ତାକୁ ଥରେ ଡାକିଦିଅ। ଆଉ କାଳିଆ ଯାଇ ଜଟକୁ କହିଲା, ନା ପାଟି କରନି, ଭାଉଜ ରାଜି, ତୁ ଥରେ ଯିବୁ। କାଳିଆ ଜଟକୁ ନେଇକି ଫାର୍ଷ୍ଟ ଟାଇମ ତାଙ୍କ ଘରକୁ ଯାଇଛି। ତାଙ୍କ ଘରକୁ ଯାଇଛି, ଭାଉଜ ଇଏ ମୋ ସାଙ୍ଗ ଜଟ। ନା ଭାଉଜ ନମସ୍କାର, ବସ ଜଟ, ବସୁନୁ ଜଟ, ଏଇଟା ପରା ଖଟ, ବସ। ଇଏ ଜଟ ଖଟରେ ବସି, ଜଷ୍ଟ କଣ ଖାଇକି ଆସିଥିଲ? ନା ମୁଁ ପଖାଳ ଖାଇଥିଲି, ଆଉ ଟିକେ ଆଳୁ ଚକଟା କରିଦେଇଥିଲା, ଅଲଣା ଶୁଖୁଆ ପକେଇ, ଶିଳାମୁଣ୍ଡି ପକେଇ। ଜଷ୍ଟ 3 ମିନିଟ ଖଣ୍ଡେ କଥା ହେଇଛନ୍ତି, ହଠାତ୍ କବାଟ ଠକ୍ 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 ଠକ୍। ଭାଉଜ କହିଲେ, କିଏ ଲୋ? ଭାରି ନରମ ହେଇକି, କିଏ କିଏ? ସ୍ୱାମୀ ପଳେଇ ଯାଇଛି। ଆଉ କାଳିଆ ଜଟ ଘର ଭିତରେ, ନୂଆ ଭାଉଜଟା, ସ୍ୱାମୀ ଏଣ୍ଟ୍ରି। କଣ କରିବ? ଭାଉଜ କହୁଛି, ମୁଁ ମରିଗଲ, ମୋ ସଂସାର ବୁଡ଼ିଗଲା, ତମେ ଶଳା ଦିଟା ମୋ ଘର ଭିତରେ ଅଛ। କାଳିଆ କହୁଛି, କଣ କରିବା କଣ କରିବା ମତେ କୁହ। ଜଟ କହୁଛି, ମତେ କୁହ ବେ, ମୁଁ ଫାର୍ଷ୍ଟ ଟାଇମ କିଛି ଜାଣିନାହିଁ ମୁଁ, ଏ ଭଗବାନ। ଭାଉଜ କହିଲା, ଗୋଟେ କାମ କର କାଳିଆ, ତମେ ଖଟ ତଳକୁ ପଳାଅ। କାଳିଆ ଖଟ ତଳକୁ ପଳେଇଲା। ଜଟ ଇଏ କହିଲା, ଭାଉଜ ମୁଁ କୋଉଠିକି ଯିବି? ନା ତମେ ଆଟୁକୁ ପଳାଅ। ଆଟୁ ମାନେ ବୁଝୁଛନ୍ତି ତ, ଏଇ ଯୋଉ ପଟା ପଡେ ଘରେ, ତା ଉପରକୁ ପଳେଇଲା। ଭାଉଜ ଗଲେ, କବାଟ ଖୋଲିଦେଲେ, ଭାଇ ଆସିଲେ, ମାଲୋ ଲୁଙ୍ଗିଟା ଦିଅ ବଦଳେଇ ଦବା, ଯୋଉ ଗରମ ହଉଛି ଲୋ ମା, କମ୍ପାନୀ ଚାକିରି, ଫ୍ୟାନଟା ଦେଲ, ଫ୍ୟାନଟା ଟିକେ ଦେଲ। ଭାଉଜ ଯାଇକି ଫ୍ୟାନ ସୁଇଚଟା ଦେଇଦେଲେ। ସେ ଫ୍ୟାନଟା କେମିତି ବୁଲିଲା କହିଲେ, ଏମିତି। ଭାଉଜ କହିଲେ, ଭାଇ କହିଲେ, ଏଟା ବନ୍ଦ କର, ଏଟାକୁ ଦେଖିଲା ମତେ ଅଧିକା ଗରମ ଲାଗୁଛି। ଏ ଫ୍ୟାନରେ ତମେ ରହୁଛ କେମିତି? ଭାଉଜ କହିଲେ, ତମେ ତ ସ୍ୱାମୀ, ମତେ କହୁଛ କଣ? ଘରେ ତ ଏଇମିତି ମୁଁ ଏକୁଟିଆ ରହୁଛି, ମୁଁ ଜାଣିଛି ଏକୁଟିଆ ମଣିଷ କଣ କରୁଛି। ମୁଁ ଗୋଟେ ଏସି ଆଣିଦଉନ ମୋ ସୁନା ପରା, ଗୋଟେ ଏସି ଲଗେଇ ଦିଅ, ମୁଁ ଏସି ଲଗେଇକି ଶୋଇବି। ଭାଉଜ ଗୁଡା ଯେତେବେଳେ ଭୁଲ କରିଥିବେ ସେତେବେଳେ ବହୁତ ପ୍ରେମ ତାଙ୍କର। ଟିକେ ଭାଇ କହିଲେ, ଦେଖ 12,000 ଟଙ୍କା ଦରମା ପାଉଛି, 5,000 ଟଙ୍କା ଘର ଭଡା ପଳଉଛି, ତମକୁ 2,000 ଦଉଛି ଖର୍ଚ୍ଚ ପାଇଁ। ମୁଁ ବାହାରେ ଗାଡି ଫାଡି ଖର୍ଚ୍ଚ ହେଇକି 12,000 ଟଙ୍କା କୋଉଠି ରହିବ, ମୁଁ କୋଉଠୁ ଆଣିକି ଦେବି ଏସି? ଶୁଣ, ସେଇ ଉପର ବାଲା ଯଦି ଚାହିଁବେ ଦେବେ। ଉପରେ କିଏ ବସିଛି? ଜଟ। ସିଏ ଚମିକିଲା, କହିଲା, ଶଳା ମୁଁ କାହିଁକି ଦେବି? ସିଏ ଜାଣିବା, ସିଏ ଫାର୍ଷ୍ଟ ଟାଇମ ଯାଇକି।
ସେ କହୁଛି, ଶଳା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଖାଲି କିଛି କଥା ବି ହେଇନି, କଣ ଏସି ଦେବି ମୁଁ? ପୁଣି କିଛି ସମୟ ଯାଇନି, ଭାଇ କହିଲେ, ମତେ ବହୁତ ଭୋକ ଲାଗିଲାଣି, ମୁଁ 10ଟା ପାଖରୁ ବାହାରିକି ଆସିଲିଣି, ତମେ କଣ ଟିକେ ରୋଷେଇ କରିଛ ଦେଲ। ଭାଉଜ କହିଲେ, ରୋଷେଇ କାହିଁ ଲୋ, ମୁଁ ତ ଏକୁଟିଆ ମଣିଷ, ମୁଁ ମୋର ପୁଡ଼ି ବାଡ଼ିକିରି ଖାଇ ଦଉଛି, ଆଉ ତମେ ଯଦି ମନ ଇଚ୍ଛା ଆସୁଛ ମୁଁ ଜାଣିବି କେମିତି? ଗୋଟେ ଫ୍ରିଜ ଆଣି ଦଉନ, ମୁଁ ଥରେ ରୋଷେଇ କରିକି 3 ଦିନ ଯାଇ ଖାଆନ୍ତି। ମୋ ଧନ ଲୋ, ଗୋଟେ ଫ୍ରିଜ ଆଣି ଦିଅ ଲୋ ମୋ ସୁନା। ଭାଇ କହିଲେ, ଦେଖୁଛ ତ 12,000 ଟଙ୍କା ଦରମା, 5,000 ଟଙ୍କା ତମେ ନଉଛ, 2,000 ଟଙ୍କା ଖର୍ଚ୍ଚ, ଘର ଭଡ଼ା, ପଇସା ନାହିଁ। ଦେଖ, ଧୈର୍ଯ୍ୟ ଧର, ସେଇ ଉପରବାଲା ଯଦି ଚାହିଁବେ ଦେବେ। ଜଟ ପୁଣି ଚମକିଲା, ଶଳା ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, ଫାର୍ଷ୍ଟ ଟାଇମ୍ ଆସିଛି, ଏ କଣ ହଉଛି ଶଳା ଜାଣିପାରୁନାହିଁ ସିଏ। ସିଏ ପୁରା ଅନ୍ଧାର ଅନ୍ଧାର ଅଛି। ସେ ଫାର୍ଷ୍ଟ ଏକ୍ସପିରିଏନ୍ସ, କୁଆଡ଼େ କଣ କିଛି, ସିଏ ଖାଲି କାଠେଇଛି। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ କେତେ ବିନ୍ଧୁଛି, ହାତରେ ଲୁଗା କାଚିବି, ମସଲା ବାଟିବି, ମୋ ସୁନା ପରା ଗୋଟେ ଗ୍ରାଇଣ୍ଡର ଆଣିଦିଅଲ, 2-2.5 ହଜାର ଟଙ୍କା ପଡ଼ିବ, ମୋ ଧନ ପରା ଲୋ। ଭାଇ ପୁଣି 12,000 ଟଙ୍କା ଦରମା, 5,000 ଟଙ୍କା, ଆଉ ବାଳ ଅଛି ଯେ ସୁନପାପୁଡ଼ି ଖାଇବ। ସେଇ ଉପରବାଲା ଯଦି ଚାହିଁବେ ଦେବେ। ଆଉ ଜଟ ଏଇଟା ରାଗିଗଲା। ମାନେ ଆମ ଓଡ଼ିଆରେ ଗୋଟେ କଥା ନାହିଁ, ତିନି ଛାଡ଼ ଧର୍ମ ଛାଡ଼ କୁହନ୍ତିନି? ଥରେ ସଇଲା, ଦି ଥର ସଇଲା, ତିନି ଥର, ମାନେ ଏସି ଦବ ସିଏ, ଫ୍ରିଜ ଦବ ସିଏ, ପୁଣି ଗ୍ରାଇଣ୍ଡର। ରାଗିଲା ଜଟ। ଆଉ ସେ ଉପରୁ ଥାଇକି କହିଲା, "ଭାଇ, ତ ମୁଁ କାହିଁକି ସବୁ ଦେବି ଭାଇ? ଶଳା, ମୁଁ ଫାର୍ଷ୍ଟ ଟାଇମ ଆସିଛି। ଏ କାଳିଆ ଖଟ ତଳେ ଅଛି, ରେଗୁଲାର ଆଉଛି, ତାକୁ କୁହ।"